ଜୁହାର, ଜୟ ମା ସମଲେଇ। ଫେରି ଗୋଟେ ଫ୍ରେଶ୍ ବ୍ଲଗ୍ ନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ବିରି ପିସଉଛୁଁ ବରି ପକାବାର୍ ଲାଗି। ଆଉ ଏଇଟା ଯେନ୍ ମେସିନ୍ ମୁଇଁ ଅନଲାଇନ୍ରୁ ମଗେଇଥିଲି, ଏଇଥିରେ ଚାଉଲ ଆଉ ବିରି ସବୁ ଜିନିଷ୍ ବଢ଼ିଆ ପିସେଇ ହଉଛେ। ତ ଚାଲୁନ୍, କିଏ ଆସିଛେ ଆମର୍ ଘରକେ, ଯେନ୍ଥିର୍ ଲାଗି କି ମୁଇଁ ନାସ୍ତା ବାଢ଼ିକିନା ରଖିଛେଁ, ଆଗ୍କେ ଆପଣମାନେ ଜାନିପାରବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଆଉ ଇନ ମୁଇଁ ବିରିକେ ଭଲସେ ମାନେ ଆହୁରି ଗୁଡ଼ା ଥିସି ଯେନ୍ଟା ଲଗେଇ ଦେସି ଭଲସେ ପିସି ହେବା ବୋଲିକିନା। ଆଉ ଏଇଟା ବରି ପକାମୁ, ସେଥିର୍ଲାଗି ବୋଲିକିନା ପିସଉଛୁଁ। ଆଉ ଏଇଥିରେ ବାକି କିଛି ପିସି ନାଇଁ ହୁଏ। ଯେନ୍ମାନେ ଡେଲି ଚକେଲ୍ ଚୁକୁଲା ଖାଏସନ୍, ଏଇଟା ତାଙ୍କର୍ ଲାଗି ବହୁତ ବଢ଼ିଆ ଅଛି ଘରେ ନିଜେ ପିସବାର୍ ଲାଗି। ତ ଚାଲୁନ୍, ୟା ଭାତ ଏଇନେ ବସେଇ ଦେଇଛେଁ ଚୁଲ୍ହିରେ, ଯେନ୍ଟାକି ଜୁଏ ଆଜି କେତେ ବଢ଼ିଆ ଜଲୁଛେ। ଏଟା ବଡ଼ ନାନୀ ଘରୁ ଶାଗ୍ ଆସିଛେ, କୁସଲା ଶାଗ୍। ସେମାନେ ବହୁତ ଜଗାସନ୍, କେନ୍ଦାଲ ତଲେ ତାଙ୍କର୍ ଘର୍ ବୋଲେ ସବୁ କିଛି ଜଗାସନ୍ ଆଉ ବହୁତ ଜିନିଷ୍ ପଠାସନ୍ ବୋଲେ। ତ ଏଇଟା ଶାଗ୍ ଯେନ୍ଟାକି ସବୁ ପ୍ରକାର ଶାଗ୍ ଦେଇଥିସି, କୁସଲା ଶାଗ୍ ଦେଇଥିସି, ମେଥି ପାଲଙ୍ଗ ଶାଗ୍ ଦେଇଥିସି, ଯେନ୍ଟା ଥୁଆ ହେଇଛେ। ଦିନକେରେ ତ ସବୁ ଖାଇ ନା ହୁଏ। ତ ମୁଇଁ କୁସଲା ଶାଗ୍କେ ଭଲ୍ସେ ଧୁଇ ଦେସି, କାହେଲେ ଯେ ମାନେ ଥରେ ଧୁଆ ହେଇଛେ, ବାକି ଫେର୍ ବିଲ ଆଉ ଥରେ ତାକେ ଭଲ୍ସେ ବାଛିକିନା ଧୁଇଦେଲେ ଟିକେ ସଫା ଲାଗ୍ସି। ଆଉ ପୋକ୍ ପୁକା ବି ଥିବେ ନା, ଯେହେତୁ ମାନେ ଶାଗ୍ ମାନକେ ତ ଥିସି ନା, ହେଥିର୍ଲାଗି ବୋଲିକିନା ଭଲ୍ସେ ଧୁଇଦେସି। ଆଉ ତ ଆଜି ସକାଲୁ ସକାଲୁ ମୋର୍ ସାଙ୍ଗ ଫୋନ୍ କରିକିନା କହେଲା କି ମୁଇଁ ସମ୍ବଲପୁର ଆସିଛେଁ ଆଉ ତମର୍ ଘର୍ କେନ ଅଛେ କହ, ମୁଇଁ ଯିମି କହେଲା। ସେ କେବେ ନାଇଁ ଆସି। ତ ମୁଇଁ ତାକେ ରାସ୍ତା ବତେଇଦେଲି। ଆଉ ଏଇଟା ମଟନ୍ ମୁଇଁ ରାନ୍ଧୁଛେଁ, ଯେହେତୁ କୁନୁଆ ଆସିଛେ, ତ ଜଣେ ଫାର୍ଷ୍ଟ ଟାଇମ୍ ଆମର୍ ଘରକେ ଆସିଛେ ମୋର୍, ତ ସେଥିର୍ଲାଗି ବୋଲିକିନା ମଟନ୍ ଏଇଟା ମୁଇଁ ବସେଇଛେଁ। ଆଉ ମଟନ୍ ହେଇ ବି ଗଲାନ। ଆଉ ଏଇଟା ଆଲୁ ଯେନ୍ଟା ମୁଇଁ କଞ୍ଚା ଆଲୁ ନା ଦେବାର୍, ସେଟା ଭାଜିକିନା ରଖିଥିଲି ଆଉ ସେଟା ପଛେ ଦଉଛେଁ। ଆଉ ତାର୍ ଉପରେ ଆଉ ଟିକେ ନୁନ୍ ଦେଇ ନଉଛେଁ ଭଲସେ, ଆଉ ଟିକେ ଭଲସେ ଇଏ ହେବା ବୋଲିକିନା ଭଲସେ ତାକେ ଏହାନି ମିଶେଇଦେମି। ଆଉ ହେନ୍ତି ବି ହେଇ ସାରିଲାନ, ଥରେ ଫୁଟି ସାରିଲାନ, ଆଲୁଟା ଦେଲି ବୋଲିକିନା ତାକେ ଟିକେ ଇଏ କଲି, ଭଲସେ ଫୁଟିଲେ ମସ୍ତ ଲାଗ୍ସି। ଆଉ ଏନ ଦେଖୁନ୍, ମୋର୍ ସାଙ୍ଗ ଆସିକି ସାରିଲାନ ଘରକେ, ନାସ୍ତା ନୁସ୍ତି କରି ସାରିଲାନ। ତ ତାକେ ମୁଇଁ କହେସିଁ, ଯା ଗାଧି ହେବୁ, ଗାଧିକିନା ଆସିଲା କି ତୋତେ ଫ୍ରେଶ୍ ଲାଗ୍ବା। ତ ଇନ ସେ ବିଲେଇ ଅଛେ, ତ ବିଲେଇକେ ଦେଖୁଛେ, ବିଲେଇ ବି ରଖିଛ ଆଜ୍ଞା ଦୁଇଟା କହିକିନା, ତ ମୁଇଁ ହଁ କହିଲି। ଇନ ନାନୀ ଖୁରିଗିନା ମାଜୁଛେ, ଖୁରିଗିନା ମାଜି ସାରୁନ୍, ତାପରେ ଗାଧି ଯିମି ବସି। ମୁଇଁ ସେ ଯାରେ କେତେ କଧରେ ହଉଛୁ ଯେ ପହଲା ଗାଧିକିନା ଆସିବୁ ଯା, ତୋତେ ଫ୍ରେଶ୍ ଲାଗ୍ବା, ନହେଲେ ଫ୍ରେଶ୍ ନାଇଁ ଲାଗେ, କଧରେ କଧରେ ବାଗିର୍ ଲାଗୁଥିବା ମୁଇଁ ବୋଲସି। ଦେଖୁନ୍, ଇନ ଆମର୍ ବିଲେଇ କେନ୍ତା ଖରା ତାପୁଛେ ଯେ। ଆଉ ଏମାନେ ପାସ୍କେ ମାନେ କିଏ ଗୋଟେ ନୂଆ ଲୋକ୍ ଆସ୍ବା ବେଲେ ବି ନା ଏନ୍ତା ପାସ୍ ଯଦି ଦିନେ ବେଲେ ଅଛଲିଆ ଦେଖସନ୍, ତାପରେ ଚିହ୍ନି ଗଲା ପରେ କିଛି ନାଇଁ। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ଫେର୍ ଗୋଟେ ଶାଗ୍, ପାଲଙ୍ଗ ଶାଗ୍ ନେଲାନ, ମତେ ନାଇଁ ଧୁଇଲୁ ବୋଲିକିନା ମୁହଁ ମୁଡ଼ତେଲ୍ ଯାଉଛି। ତ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ କହିବେ। ଆଉ ଏନୁ ଖାଇବାର୍ ଲାଗି ମୁଇଁ ଦେଇ ଦେଇଛେଁ ତାକେ। ସେ ବୋଇଲେ ମୁଇଁ ମଟନ୍ ନାଇଁ ଖାଏ କହେଲା। ତ ଏନ ତାକେ ମୁଇଁ ଭାତ୍ ଆଉ ଯେନ୍ଟା ଲେଥା ରନ୍ଧା ହେଇଥିଲା, ଶାଗ୍ ମାନେ ରନ୍ଧା ହେଇଥିଲା, ସେଟା ଦେଇଛେଁ। ତାପରେ ଖାଇସାରିଲା ପରେ ଆମେ ଏନ ଟିକେ ବସିକିନା ସମସ୍ତେ ମିଶିକିନା ଏନ ଟିକେ ମଜା କରୁଥିସୁଁ, ମାନେ କଥାବାର୍ତ୍ତା ହଉଥିସୁଁ। ବହୁତ ଦିନ ପରେ ଇଏ ହେଇଛି କିନି ବୋଲେ ଇନ ଆମର୍ ସାନ୍ଟା ବି ଅଛି, ସମସ୍ତେ ବସିଥିସୁଁ ଇନ କଥା ହଉଥିସୁଁ। ଗୋଟେ ରଙ୍ଗ ନମ୍ବର କଲ୍ ଆସିଥିଲା, ତ ତାର୍ ନିକି ସେଇଟା ମାନେ ଇଏ କରିକିନା କେତେ ରଙ୍ଗ ନମ୍ବର ବି କେତେ ଇଏରେ କଥା ହଉଛି ଏନ୍ତା ସେନ୍ତା ବୋଲିକିନା ଏଇଟା ସବ୍ କଥା ହଉଥିସୁଁ, ବହୁତ ହସୁଥିସୁଁ।
ତ ନାନୀ ଇନ ତାପରେ ତାକେ ଶୋଇ ନାଇଁ ଦେଉଥାଉଁ। ତ ଇନ ସେ ବି ଆମର୍ ସାଙ୍ଗେ ବସିଥିସି। ଆଉ ଇଏ କରୁଛି, ଟାଇମ୍ ଦେଖୁଥିସି, ଦେଖ ଆଜି ତୁଇ ଶୋଇବି ନାଇଁ ଦେଲୁ ବୋଲି। ମୁଇଁ କହିଲି, ଆଜି କାଣା ଶୋଇବୁ ରେ, ସବୁଦିନ ଶୋଇଲେ ତ ହେଇଥିଲେ କଧରା ହେଇଯାଉଛି ଆଜି ବୋଲିକିନା। ତ ଇନ ତାକେ ବି ଇଏ କରୁଥିସୁଁ, ମାନେ କାହାକୁ ବି ଶୋଇ ନାଇଁ ଦେଉଥାଉ। ଆଉ ଏହାନେ ଟାଇମ୍ ହେଇଗଲାନ, ମାନେ 3:45 ହେଇଗଲାନ। ଆଉ ଇନ ନାନୀ ବି ଅଛେ, ରାମ୍ପି ହଉଛେ ଦୁକାନ ଯିବାର୍ ଲାଗି ଆସିକିନା ଆମର୍ ପାସେ। ଆଉ ସିଏ ବି, ମୋର୍ ମା ବି ସାଇଡ଼୍ ନ ବସିଥିସି, ସମସ୍ତେ ଥିସି ଇନ କଥା ହଉଥିସୁ। ଆଉ ତାକେ ସେ ଫେର୍ ବିଲେ ଉଠୁନଥାଏ। ଆଉ ଏନ୍ତା ସବୁ ଚାଲିଥିସି। ମୁଇଁ ତାକେ କହୁଥିସି, କେତେ ପ୍ୟାର୍ ସେ କଥା ହଉଛୁ, ହେଲୋ ହେଲୋ କରିକିନା ସେମାନେ ତାକେ ମଜା କରୁଥିସୁ। ଆଉ ଏଇନା ଆମର୍ ମସ୍ତି ସମସ୍ତଙ୍କର ଚାଲିଥିସି। ଆଉ ମୋର୍ ଭିଡ଼ିଓ କେନୁ ଦେଖୁଛନ୍ ଯେ କମେଣ୍ଟ କରିବେ। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା।
ମ୍ୟାଗି ବନେଇଛି।
କିଏ ବନେଇଛି କି ଏଇଟା?
ଇ ବନେଇଛି।
ବଢ଼ିଆ।
ଭୁକା ମାନେ ଝୋଲ।
ଆଉ ଏଇଟା ଇ ଭୁକା କେ ପହଲା ଦେନି।
ଏନ୍ତା ମ୍ୟାଗି କିଏ ବନ୍ଧା ପାନି ଦେଇ ଦେଇ ଭଲ ହେଇଥିତା, ପହରି ପହରି ଖାଇଥିତା। ମ୍ୟାଗି ନିଜେ ବନେଇଛେ, ଏନ୍ତା ଝୋଲ ଲେତା ତୁନ ମ୍ୟାଗି ବନେଇ ନେଇଛେ। ଆର୍ କେନ୍ତା ଖାଉଛେ ତ ପିଉ, ମ୍ୟାଗି ପିଉଛେ ଦେଖ, ଇ ବିଲ ପିଉଛେ ୟାର, ମ୍ୟାଗି ପିଉଛେ, କାଁ କରବେ ଝୋଲ ଲେତା ତୁନି ଭଲ ଛୁଆ।
କହ ବଲ ମାୟା କହ।
ଭଲ ଲାଗୁଛି।
ଲେଥା ତୁନ ଭଲ ଲାଗୁଛି। ଏତେ ଭଲ ଲାଗୁଛେ ଯେ ଦେଖବାର୍ ବି ନାଇଁ, ମୁଡ୍ ଗାଡ଼ି କରି ଖାଉଛି।
ମ୍ୟାଗି ଖାଇ ସାରିଲା ପରେ ଯେ ଯାର୍ ଇନ ଆସିକିନା ବସିଥାଏ, ସେ ଫୋନ୍ରେ କଥା ହଉଛେ। ଇନ ସାନଟା ତାର୍ ଭିଡ଼ିଓ ବନଉଛେ, ଶାଢ଼ୀ ଫାଢ଼ୀ ପିନ୍ଧିକିନା ଆସିକିନା ଟିକଟକ୍ ଏଇଟା ସରି ରିଲ୍ସ ବନଉଛେ। ଆଉ ଇନ ମୁଇଁ ଶାଗ୍ ଜଗେଇଛେଁ ଯେ ବିଲେଇ ମାନେ ସେଟା କୁଡ଼ି କୁଡ଼ା ନେଇଛନ୍। କେତେ ଯେନ ଯାଏ ଜିନିଷଟେ ଜଗାଲେ ହେନ୍ତା କରୁଛନ୍ ଆମର୍ ବିଲେଇ ମାନେ। ମାନେ ଉଦା ହେଇଥିବା ବେଲେ କୁଡ଼ି ଦେସନ୍।
ମିର୍ଚା ଗଛ ମାନେ ଜଗେଇଛେ ସବୁ ପୁରା ଏମିତି ଲାଇନ୍ ହିସାବେ।
ଇନ ମିର୍ଚା ଗଛ ମାନେ ମୁଇଁ ଜଗେଇଛେଁ ସବୁଆଡ଼େ। ତ ଏଇ ମିର୍ଚା ଗଛ ବି ଇହାନି ଆଉ ନାଇଁନ, ଦୁଇ ଚାରିଟା ସେମାନେ ଘିଚି ଘୁଚା କରି ଇଏ କରି ସାରିଦେଲେନ।
ଆଉ କେବେ ମିର୍ଚା ଫଲବା ଯେ ଦେଖୁନ୍, କେତେ ଦିନ ପରେ ପରେ ମିର୍ଚା ଫଲବା। ଆଉ ଏଇଟା ସବୁ ଜଗେଇଛେ ଏମିତି।
ଆଉ ଇନ ତାପରେ ବିଲେଇକି ଏଇଟା ମାନେ ଗେଲ କରୁଥିସି ମୁଁ ବସିକିନା ଦୁଇ ଲୋକ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ଆଜିର ଭିଡ଼ିଓ ଏତ୍କି ଆଏ। ବାକି ଆପଣମାନଙ୍କୁ କେନ୍ତା କେନ୍ତା ଲାଗୁଛି ଭିଡ଼ିଓ, ପସନ୍ଦ ଆସିছে କି ନାଇଁ ମତେ ନିହାତି ଭାବରେ ଆପଣଙ୍କର ମତାମତ।